ଦିବ୍ୟାଙ୍ଗ ସ୍ୱାମୀଙ୍କ ସାରଥୀ ସାଜିଛନ୍ତି ପତ୍ନୀ। ଘର ଖଣ୍ଡିଏ ପାଇଁ ସ୍ୱାମୀଙ୍କୁ ଟ୍ରାଇସାଇକେଲରେ ବସାଇ 15 କିଲୋମିଟର ବାଟ ଚାଲି ଚାଲି ବ୍ଲକ ଅଫିସରେ ପହଞ୍ଚିଛନ୍ତି ଡେଲାଙ୍ଗ ଚାଇଁପୁର ପଞ୍ଚାୟତ ରତପଡ଼ା ଗାଁର କଳ୍ପନା ମଲ୍ଲିକ। ଫନି ବାତ୍ୟାରେ ଘର ଭାଙ୍ଗିଯିବା ପରେ ଆବାସ ଯୋଜନାରେ ବାନାମ୍ବରଙ୍କ ନାଁ ଅନ୍ତର୍ଭୁକ୍ତ ହୋଇଛି। ଘର କରିବା ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଗ୍ରିମ 40,000 ଟଙ୍କା ପ୍ରଦାନ କରାଯାଇଛି। ହେଲେ ବାନାମ୍ବରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହୋଲ୍ଡ କରିଦେଇଛନ୍ତି ବ୍ଲକ ପ୍ରଶାସନ। ତେଣୁ ଆକାଉଣ୍ଟକୁ ସଚଳ କରିବା ପାଇଁ ଦିବ୍ୟାଙ୍ଗ ସ୍ୱାମୀଙ୍କୁ ତିନିଚକିଆ ସାଇକେଲରେ ବସାଇ ଏ ଅଫିସରୁ ସେ ଅଫିସ ଦୌଡୁଛନ୍ତି ପତ୍ନୀ କଳ୍ପନା ମଲ୍ଲିକ।
ଏମିତି ଅନେକ ଥର ବିଡ଼ିଓଙ୍କ ପାଖକୁ ବ୍ଲକ ଯାଇକରି ଯିବା ଆସିବା କରି ମୋ ସ୍ତ୍ରୀ ନିଜେ ଠେଲା ଗାଡ଼ି ଠେଲି ଠେଲି ନେଇକି ଯାଉଛି, ସକାଳୁ ସଞ୍ଜ ବୁଡ଼ି ଯାଉଛି। ହେଲେ କୌଣସି ସାର୍ମାନେ ଶୁଣୁନାହାନ୍ତି, କୌଣସି କାର୍ଯ୍ୟ ମୋର ବି କରୁନାହାନ୍ତି। ହଁ, ସରପଞ୍ଚ ଜଣେଇଥିଲୁ, ସରପଞ୍ଚ କହିଲେ ଯେ ଆଉ ତମେ ଘର ଅଛି, ଆଉ ତମେ କାହିଁ ମୋ ଘର କରିବ, ସେ ମନା କରିଦେଇଥିଲେ। ଗୋଟେ ଘର ଆସିଲା ପରେ ସରପଞ୍ଚ ଆମକୁ 22,000 ଟଙ୍କା ମାଗୁଛି। ଏତିକି ଅନୁରୋଧ କରୁଛି, ଆଉ ସରକାର କିଛି ସହାୟତା କଲେ ଆମେ କିଛି ହେଲେ ବଞ୍ଚିବୁ।
8-10 ବର୍ଷ ହେଲାଣି ମୋ ସ୍ୱାମୀ ପଡ଼ିଲେଣି, ଆଉ ଘର ବାସ ଘରଟା ବି ଏପର୍ଯ୍ୟନ୍ତ ହେଲି ମୁଁ ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ି ତାଙ୍କୁ ବହୁତ ଅନୁରୋଧ ବି କହିଲୁ, ଆଉ ତାଙ୍କ ପାଖକୁ ସବୁ ଜେରକ୍ସ ଫେରକ୍ସ ପଠେଇଲୁ, ସେମାନେ ବି ଘର ଖଣ୍ଡେ ଏପର୍ଯ୍ୟନ୍ତ ହେଲେ କଲେନି। ଆଉ ସରକାର ଯଦି ଅନୁରୋଧ କରୁଛି କିଛି ସାହାଯ୍ୟ କରନ୍ତେ ତାହେଲେ ଆମେ ମୁଣ୍ଡ ଗୁଞ୍ଜିକି ରହୁଛୁ। ବାତ୍ୟା ପବନ ହେଲେ ବି ସ୍କୁଲକୁ ଯାଉଛୁ ହେରି, ବାତ୍ୟା ପବନ ଆସିଲେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛି। ମୁଁ ଏତିକି ଠେଲା ଗାଡ଼ିରେ, ତିନି ଚକିଆ ବାଇକ୍ ଠେଲା ଗାଡ଼ିରେ ତାଙ୍କୁ ନେଇକି ଟେକି ଟେକି ନେଇକି ମୋତେ ନାକଦମ ହେଲି। ଆଉ ମୁଁ ବହୁ ହଇରାଣ ହେଉଛି, ଚଳିବାକୁ ମୋର ଅକ୍ଷମ ନାହିଁ।
ଝାଟିମାଟିର ଏହି ଘରେ ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ଘର କରିବା ପାଇଁ ଦୋକାନରୁ ବାକିରେ ବାଲି, ଗୋଡ଼ି, ପଥର, ସିମେଣ୍ଟ କିଣିଛନ୍ତି। ହେଲେ ବ୍ୟାଙ୍କରେ 40,000 ଟଙ୍କା ହୋଲ୍ଡ ହୋଇ ରହିଥିବାରୁ ଏହାକୁ ଶୁଝିବା ଏବେ କଷ୍ଟକର ହୋଇପଡ଼ିଛି। ଏପଟେ ଅର୍ଥ ଅଭାବରୁ ଘରକୁ ମଧ୍ୟ ବିଦ୍ୟୁତ୍ ସଂଯୋଗ ନାହିଁ। ଡିବିରି ଆଲୁଅରେ ଚଳୁଛନ୍ତି ପରିବାର।
ବ୍ଲକ ମାନେ କର୍ତ୍ତୃପକ୍ଷ କହୁଛନ୍ତି ଯେ ସେ ଆଗରୁ ଘର କୁଆଡ଼େ ପାଇଥିଲା। ଯଦି ଆଗରୁ ଘର ପାଇଥିଲା ତାହେଲେ ଥ୍ରୀ ମ୍ୟାନ୍ କମିଟି ୟା ନାଁଟାକୁ କେମିତି ମନୋନୟନ କରିଦେଲେ, ଚୟନ କରିକି ଦେଲେ? ଚାଇଁପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବହୁତ ଅନିୟମିତତା ହେଇଛି। ବ୍ଲକ କର୍ତ୍ତୃପକ୍ଷ ଅଭିଯୋଗ କରୁଛନ୍ତି, ଆମେ ବି ସହଯୋଗ କରୁଛୁ। ଯଦି ଈଶ୍ୱର ଆଶୀର୍ବାଦ କରିବେ ତାହେଲେ ଘର ଖଣ୍ଡିଏ କରିବେ, ନହେଲେ ବ୍ଲକ କର୍ତ୍ତୃପକ୍ଷ କହୁଛନ୍ତି ପୁରୁଣା ଘର କୁଆଡ଼େ 22,000 ଟଙ୍କା ପାଇଥିଲେ, ଫେରେଇଲେ ସେ ତାଙ୍କର ହୋଲ୍ଡଟାକୁ ଖୋଲିବେ, ସେ ପଇସା ପୁଣି ରିଲିଜ୍ କରିବେ।
ସରକାରୀ ନିୟମ ଯାହା କହୁଛି ଯେ ପୂର୍ବରୁ ଯଦି କୌଣସି ଆଭେଲ୍ କରିଛନ୍ତି ସେ କ୍ଷେତ୍ରରେ ତାଙ୍କୁ ଦିଆଯିବ ନାହିଁ। କିନ୍ତୁ ଯଦି ତାଙ୍କର ଘର ନାହିଁ, ଭାଙ୍ଗି ଯାଇଛି, ଇଏ କରିଛନ୍ତି, ପୂର୍ବରୁ ଯେଉଁ ପଇସାଟି ପାଇଥିଲେ ଯଦି ସେଇଟା ରିଟର୍ଣ୍ଣ କରିଦେବେ, ଯେହେତୁ ତାଙ୍କର ବର୍ତ୍ତମାନ 40,000 ଯାଇଛି, ଏଇଟା ହୋଲ୍ଡ କରାହେଇଛି, ଆଭେଲ୍ ବୋଲି ତାଙ୍କୁ ହୋଲ୍ଡ କରାହେଲା। ତେଣୁ ସରକାରଙ୍କ ନିୟମ ଅନୁସାରେ ଯଦି ସେ 22,000 ଟଙ୍କା ଯଦି ରିଟର୍ଣ୍ଣ କରିଦେବେ ତାହେଲେ ଆଉ ଏଇ ଇଏଟା ଯେଉଁ PMI ପାଇଛନ୍ତି ସେଇଟା ମିଳିବ।
ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ବାନାମ୍ବରଙ୍କ ଆକାଉଣ୍ଟ ସଚଳ କରିବା ସହ ଅବଶିଷ୍ଟ ଅନୁଦାନ ରାଶି ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।